Hello, silence, shut up from ମାଇପ।
କଣ ହେଲା?
Shut up from ମାଇପ ବେ।
ସାତଟା ପିଅର ମାଇପ।
ପାଟି କରିବୁ, ଗାଣ୍ଡି ଟୋଲା କରି ମାରିବି।
କାହାର ଗାଣ୍ଡି ଟୋଲା କରି ମାରିବୁ ରେ ପୁଅ?
ତତେ ମାରିବେ।
ମତେ ମାରିବୁ?
ନମସ୍କାର ଆଜ୍ଞା।
କାହାକୁ ନମସ୍କାର କରୁଛୁ ରେ?
ତେତେ କରୁଛୁ ରେ।
ମତେ ନମସ୍କାର କରୁଛୁ?
ନମସ୍କାର ଆଜ୍ଞା।
ଆରେ, ମୁଁ ଗୋଟେ ବସି ଦେଖିପାରୁନୁ?
କୋଉଠି ବଇଛୁ ରେ?
ଏଇ।
ହଲ ହଲ କରେ।
ଟିକେ ବୁଲେ।
ବୁଲିବି?
ଆଉ ଟିକେ ବୁଲେ।
ନମସ୍କାର ରେ ଆଜ୍ଞା।
ଏଇ, ନମସ୍କାରରେ କଣ କହୁଛୁ?
ନମସ୍କାର, ନମସ୍କାର ରେ ଆଜ୍ଞା।
ଏଇ, ନମସ୍କାରରେ କଣ କହୁଛୁ?
24 ଅବଲୋ 9 ଡିଗ୍ରୀ।
ଆଚ୍ଛା।
ମୁଁ କା ବପର ଖାଉନି ବେ।
ଆରେ, ତୋ ବାପାର ତ ଖାଉଛୁ।
ମୋ ବୋପା ଶଳାରେ ମୁଁ ଖାଉଛି ଆଜ୍ଞା।
ହଁ।
ମୋ ବୋପାର କୁଣ୍ଡି ବନ୍ଧା ପକେଇ ଖାଇବି।
ଖାଇଯା, ଖାଇଯା।
କୋ କୁଛ କରେଗା?
अरे, कोई कुछ नहीं करेगा।
ମୋ ମାର ଦଣ୍ଡି ବିକି ଦେବି।
ବିକି ଦେ।
କୋ କୁଛ କରେଗା?
अरे, कोई कुछ नहीं करेगा।
ମୋ ମାଇକିନାର ଗା।
ଗାଡ଼ି, ଗାଡ଼ି, ଗାଡ଼ି।
ଗାଡ଼ି ଆଜ୍ଞା, ଗାଡ଼ି, ଗାଡ଼ି ଆଜ୍ଞା।
ହଁ।
ମୋ ମାଇକିନା ଗୋଟେ ସୁଟି ଗାଇଟି ଆଣିଥିଲା ଆଜ୍ଞା।
ହଁ।
ଅଭାବ ପଡ଼ିଲେ ହାଣ୍ଡି କଣ୍ଢି ଦଣ୍ଡି ଗାଡ଼ି ଖାଇବି ଆଜ୍ଞା।
ଗାଡ଼ି। ଆରେ ଭାଇ।
ଆଜ୍ଞା।
ଆରେ।
ଆଜ୍ଞା।
ମଦଟା କାହିଁକି ପିଉଛୁ ରେ?
ଆଜ୍ଞା, ମଦ ହେଲା ମେନ୍ ଆଜ୍ଞା।
ହଁ।
ମଦ ଦେଇ ଗଙ୍ଗା ଜଳ, ଯେତେ ପିଇବି ସେତେ ବଳ ଆଜ୍ଞା।
ତେଣୁକରି ତୁ ୟାକୁ ଛାଡ଼ି ପାରିବୁନି?
ଆଜ୍ଞା, ଛାଡ଼ି ପାରିବିନି ଆଜ୍ଞା।
ୟା ବିଷୟରେ କଣ ପୁରସ୍କାର ଅଛି ଜାଣିଛୁ?
ଅଛି ଆଜ୍ଞା।
କଣ?
କଣ ଆଜ୍ଞା?
କଣ?
ଟିକେ କହିବି ଆଜ୍ଞା?
କହ।
ଆଜ୍ଞା, ଯୋଗାଡ଼ି ରଖିଥା ବାବୁ ଆସିକା ଫଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ଯୋଗାଡ଼ି ରଖିଥା ବାବୁ ଆସିକା ଫଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ମତେ ବିଏରେ ଡାକୁଛି ଆରେ ଆରେ ଆରେ, ମତେ ରମ ଡାକୁଛି ଆ, ମତେ ଦେଶୀ ଡାକିଲାଣି ଆରେ ଆରେ ଆରେ, ମତେ ଏସି ଡାକିଲାଣି ଆ। ସଞ୍ଜ ହେଲେ ମନେ ପଡ଼େ, ସଞ୍ଜ ହେଲେ ମନେ ପଡ଼େ ମହୁଲି ଭାଟି ଆସିକା ଫଟି। ଯୋଗାଡ଼ି ରଖିଥା ବାବୁ ଆସିକା ଫଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି।
ଆରେ ଭାଇ।
ଆଜ୍ଞା।
ତୁ ଭଲ ଗୀତ ଗୋଟେ ଗାଇଲୁ ରେ ପୁଅ।
ଆପେ ଚାଖଣା ଅଛି ଆଜ୍ଞା।
ହଁ।
ଚାଖଣା ନଥିଲେ ମଦକୁ ସ୍ୱାଦ ନାହିଁ।
ନାଇଁ, ଚାଖଣା ନଥିଲେ କଣ ହବ?
ଚାଖଣା ନଥିଲେ କାଳିଞ୍ଜ ଖରାପ ହେଇଯିବ।
ତେଣୁକରି କଣ ଚାଖଣା ଦରକାର?
ଚାଖଣା ଅଛି।
ହଁ।
ଦିନର ପିଆଜି ତୁମ ରାତିର ବରା, ତତେ ନ ଖାଇଲେ ଛାଡା ହଉନି ପରା। ଦିନର ପିଆଜି ତୁମ ରାତିର ବରା, ତତେ ନ ଖାଇଲେ ଛାଡା ହଉନି ପରା। ତେରେ ଗଞ୍ଜେଇ ଦେ ତୁ ଧରା, ଲାରେ ଲା ଲୁରୁ ଲାରେ ଲା, ଲାରେ ଲା ଲୁରୁ ଲାରେ ଲା। ଦିନର ଗଞ୍ଜେଇ ତୁମ ରାତିର ମଦ, ତତେ ନ ପିଇଲେ ମତେ ହଉନି ନିଦ। ଦେ ରେ ଗଞ୍ଜେଇ ଦେ ତୁ ଧରା, ଲାରେ ଲା ଲୁରୁ ଲାରେ ଲା, ଲାରେ ଲା ଲୁରୁ ଲାରେ ଲା।
ଏଇ।
ଆଜ୍ଞା।
କଣ ଚଲେଇଛୁ ରେ ପୁଅ?
ଏଇଟା ଆଳପଟା ଆଜ୍ଞା।
ହେଲେ ରେ।
ଆଜ୍ଞା।
ଯାଅ, ମଦ ବିଷୟରେ କହିଲୁ।
ମଦ।
ଆଚ୍ଛା, ତତେ ମୁଁ ପଚାରୁଛି, ତୁ କିଏ ରେ?
ଆଜ୍ଞା, ମଣ୍ଡରା ପିଲା।
ଆରେ, ମୁଁ ତତେ ମାଇ ଅଣ୍ଡିରେ ପଚାରୁନି ରେ, ମୁଁ ପଚାରୁଛି ତୁ କିଏ?
ମୁଁ ଜଣେ ଭୂତ ଆଜ୍ଞା।
ଭୂତ ନା ପ୍ରେତ ରେ ପୁଅ?
ଆଜ୍ଞା, ଜଗନ୍ନାଥ ପରି ଜଣେ ଭକ୍ତ ଆଜ୍ଞା।
ଓ, ଜଗନ୍ନାଥଙ୍କର ଯେପରି ଦାସିଆ ବାଉରୀ ଭକ୍ତ ଥିଲେ,
ମୁଁ ସେପରି ଜଣେ ଆଜ୍ଞା ଭୂତ ଆଜ୍ଞା।
ଭକ୍ତ ହିସାବରେ ତୁ ଏଠି କଣ କରିବୁ?
ଏଠି ଟିକେ କାଢିବି ଆଜ୍ଞା।
କଣଟା କାଢିବୁ ରେ? କଣ କାଢିବୁ? କଣ କାଢିବୁ?
ମହାପୁରୁ କାଢିବି।
ମହାପୁରୁ କାଢି ପାରିବୁ?
ଆଜ୍ଞା, କାଢିବି। ଆଜ୍ଞା।
ତତେ ଏମିତି କେତେ ପ୍ରକାର ମହାପୁରୁ ଜଣା?
61 62 ପ୍ରକାର ଜଣା ଆଜ୍ଞା।
ଏବେ ସବୁ ଯାକ ବାହାର କରିବୁ ରେ।
ଆଜ୍ଞା, ବେଳ ଥିଲା କାଳ ଥିଲା।
ଆଗ ଆଗ।
ଆଗର ଯୁଗ। ବେଳ ଥିଲା କାଳ ଥିଲା, ମୋରଲେ ବୋଇତାଳୁ ଭଳିଆ ହେଇଥିଲା। ବେଳ ଗଲା, କାଳ ଗଲା ଆଜ୍ଞା। ଯୋଉ ହୁଡୁ ହୁଡୁ ତିତିଲି ଆଇଲେନି କି ଆଜ୍ଞା, ଶୁଖିକିରି ଆଳୁ ପରେ ପଚକା ହେଇଗଲା ବୋପା।
ମାରାଣୀ, ଏବେ ଆଉ ସେତି ଯା କାଢି ପାରୁନି।
ଏବେ କେତେଟା କାଢିବୁ?
ଏବେ ଦିଟା କାଢୁଛି ଆଜ୍ଞା।
ଆଚ୍ଛା, କାହାକୁ କାହାକୁ କାଢିବୁ?
ଗୋଟେ ବୋପା ମହାପୁରୁ, ଗୋଟେ ମା ମହାପୁରୁ ଆଜ୍ଞା।
ଆରେ।
ଆଜ୍ଞା।
ତୋ ମହାପୁରୁ କାଢିବୁ ରେ?
ଆଜ୍ଞା।
ଆଗରେ ସବୁ ଛୋଟ ପିଲାମାନେ ବସିଛନ୍ତି।
ସତ କଥା।
ତୋର ବେଶୀ ବେଶିଆ ମହାପୁରୁ ଦେଖିଲେ ପିଲା ଡରିଯିବେ।
ମୋର ଏମିତି ମହାପୁରୁ ପିଲା ଦେଖିଲେ ଝାଡ଼ା
ତେଣୁକରି ପିଲାଙ୍କୁ ଟିକେ ପଚାରି ପଚାରେ।
ପକିବେ। ପଚାରିଦେବି।
ହଁ।
ପିଲେ, ମହାପୁରୁ କାଢିବା ଆଜ୍ଞା। କଣ କରୁଛନ୍ତି ପିଲା?
ଆରେ, ମହାପୁରୁ ହେଲେ କାହାର ଶ୍ରଦ୍ଧା ନାହିଁ ରେ।
କାହାର ଶ୍ରଦ୍ଧା ନାହିଁ ଆଜ୍ଞା।
ସମସ୍ତଙ୍କର ଶ୍ରଦ୍ଧା ଅଛି।
ସମସ୍ତଙ୍କର। ସେ ପିଲାଙ୍କୁ ପଚାରିବା, ବୋପାକୁ କାଢିବା ନା ମାକୁ କାଢିବା?
ପଚାରେ।
ବୋପାକୁ ପଚାରିବା। କାହାକୁ କାଢିବା ଆଜ୍ଞା? ବୋପା ହେଲି ବେଇଲା ପିଲା।
ପଇସା ଦଉଛନ୍ତି ଆଉ।
ବୋପା ହେଲା ମେନ୍ ଆଜ୍ଞା। ବୋପା ହେଲା ଦାଣ୍ଡର ଲୋକ, ମା ହେଲା ଘର ଲୋକ। ବୋପା ସିନା ଦେଲା ଆଜ୍ଞା, ମା ଦବ ଖାଇବାକୁ ଆଜ୍ଞା। ବୋପାକୁ ଟିକେ କାଢିବା।
କାଢେ କାଢେ।
କାଢିବା।
କାଢେ।
କାଢ ଆଜ୍ଞା।
କାଢେ କାଢେ।
କାଢିବି? ବୋପାକୁ କାଢିବି?
କାଢେ।
ରେ ଉପରବାଲା ଏ ଦୁନିଆକୁ ଯେବେ ତିଆରି କଲା,
ତିଆରି କଲା, ତିଆରି କଲା।
ଦେଖ, ମନ୍ଦିରକୁ ପଣ୍ଡା ଦେଲା, କଂସେଇକି ମେଣ୍ଢା ଦେଲା, ପୁଲିସକି ଦଣ୍ଡା ଦେଲା, ଅନ୍ଧକୁ ବାଡ଼ି ଦେଲା, ଛୋଟାକୁ କାଢି ଦେଲା, ଏ ଦଶଦନାଥକୁ ଦେଲା ଗୋଟେ ଘୋଡ଼ା ଅଣ୍ଡା।
ସେ ଅଣ୍ଡା କଣ ହେଲା?
ସେ ଘୋଡ଼ା ଅଣ୍ଡା ଚଡ଼କି ବଡ଼ିକି ଗଲା। ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ସବୁ ଧଳା ପୋଷାକ।
ସେମାନେ ସବୁ କଣ କହିଲେ?
ଆମେ ଆଜ୍ଞା ବାବା ସାରଥି ସୁର ବାବା ଲୋକ କଣ?
ଏ କଣ କଣ କଟାର ଲୋକ ବୋଲି କହୁଛୁ ରେ?
ବାବା ସାରଥି ସୁର ବାବା।
ନାଇଁ ରେ ଭାଇ।
ଆଜ୍ଞା।
ଏ ଯୋଉ ମହାପୁରୁ କାଢିଲୁ, କିଛି ଭଲ ଲାଗିଲା?
ଭଲ ଲାଗିଲାନି।
ଭଲ ଲାଗିଲାନି।
ସେଇ ଜଗତନାଥ ଜଗନ୍ନାଥକୁ ଟିକେ ଧ୍ୟାନ କରି ଡାକିବି ଆଜ୍ଞା। ଡାକ ଆଜ୍ଞା।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ
ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସେ। ମୋ ପ୍ରଭୁ ଜଗନ୍ନାଥ
ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଯୋଗେ ଯୋଗେ ଶ୍ରୀ ହରି ଭକତ ଦୁଃଖ ହାରି, ଭକତ ଦୁଃଖୀ ଜନ ପ୍ରାଣ। ଯୋଗେ ଯୋଗେ ଶ୍ରୀ ହରି ଭକତ ଦୁଃଖ ହାରି,
କାକଟିତ ଦୁଃଖ ଦୁଃଖ ହାରି, କାହା ଶୋକରେ ସୁଖୀ, କାହା ଦୁଃଖରେ ଦୁଃଖୀ, ଶୋକରେ ସୁଖୀ, କାହା
କାହା
ପ୍ରଭୁ ଜଗନ୍ନାଥ ଶ୍ରୀ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଜୟ ଜଗନ୍ନାଥ।
ତା ରୂପ ଦେଖି ଶାନ୍ତି, ତା ନାମ ଗାଇ ମୁକ୍ତି,
ସେ ମୋହର ଗତି ମୁକ୍ତି ପ୍ରାଣ। ତା ରୂପ ଦେଖି ଶାନ୍ତି, ତା ନାମ ଗାଏ ମୁକ୍ତି, ସେ ମୋହର ଗତି ମୁକ୍ତି ପ୍ରାଣ। ଯୁଗ ଯୁଗର ସାଥୀ, ଅଭେଦ ତାର ପ୍ରୀତି। ଯୁଗ ଯୁଗର ସାଥୀ, ଅଭେଦ ତାର ପ୍ରୀତି। ତା ଚରଣେ ମୋ ଦାସୀ। ମୋ ପ୍ରଭୁ ଜଗନ୍ନାଥ ଶ୍ରୀ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ଶ୍ରୀ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ପୁରୁଷୋତ୍ତମ କ୍ଷେତ୍ରବାସୀ। ପୁରୁଷୋତ୍ତମ କ୍ଷେତ୍ରବାସୀ।
ଜୟ ଜଗନ୍ନାଥ। ଟିକେ ପାଦ ପାଣି ଦେବା ଆଜ୍ଞା।
କାହାକୁ?
ପିଲାଟାକୁ।
ଆରେ ଭାଇ।
ଆଜ୍ଞା, ମହାପୁର ପାଣି ଦେବି।
ଭାବୁର ପାଣି।
ଆଜ୍ଞା, ତମ ପାଇଁ ନାହିଁ କି ମୋ ପାଇଁ ନାହିଁ।
ଆଚ୍ଛା ଆଚ୍ଛା।
ଏ ଗ୍ରାମର ଯେତେ ବାପା ଭାଇ ବସିଛନ୍ତି, ସମସ୍ତଙ୍କୁ ଏବେ ମହାପୁରୁ ଡାକିଲେ ଆଜ୍ଞା।
ଭାବୁର ପାଣି।
କିପରି ଏ ଗ୍ରାମବାସୀ ସମସ୍ତଙ୍କୁ କିପରି ମଙ୍ଗଳରେ ରଖନ୍ତୁ, ଖଣ୍ଟ ଘୋଡ଼େଇକି ରଖନ୍ତୁ।
ହଉ ଆଚ୍ଛା, ତୁ କିଏ? ତୋ ଜାତିରେ କଣ, ତୋ ବର୍ଣ୍ଣରେ କଣ, ତୋ କୂଳରେ କଣ, ତୁ କିଏ ପିଲା?
ମାଷ୍ଟର ବେଇଲା କୂଳ।
ଏଇ।
ମାଷ୍ଟର ବେଇଲା କୂଳ।
କଣ?
ପିଆଜ କୋଳ, ରସୁଣ କୋଳ, ଟମାଟୋ କୋଳ, ଆ କୋଳ, ପିତା କୋଳ, ବୁଢା କୋଳ।
ଏ ମତେ ସେ ତାଳ କୋଳ ରସୁଣ କୋଳ ପଚାରୁନି।
କି କୋଳ କରୁଛ ଆଜ୍ଞା?
ମୁଁ ପଚାରୁଛି ତୋର ସଠିକ ଜାତି କଣ?
ମୋର ସଠିକ ଜାତି ହେଲା ଆଜ୍ଞା ସିଡିଲି କେସ୍।
ସେଟା କି ଭାଷା କହିଲୁ ରେ?
ଏଇଟା ଏକ ନମ୍ବର ଇଂଗ୍ରି ଗାଜୁ।
ଏ ଦେଖୁଛୁ କେତେ ବଡ ଓଡିଆ ଭଦ୍ର ମଣ୍ଡଳୀ।
ଉଙ୍ଗୁଲୁସୁ ଉଙ୍ଗୁଲୁସୁ।
ଆରେ, ଏଠି ଯାହା କହିବୁ ସଠିକ ଓଡିଆରେ କହିବୁ।
ଓଡିଆରେ କହିବାକୁ ପଡିବ।
ହଁ।
ଏଇଟା କଣ ବେଇଲ?
ଏଇଟା ଗୋଟେ ଭଦ୍ର ସମାଜ।
ଓହୋ, ସମାଜ ପଢିବାର କି ଆଜ୍ଞା?
କଣ ପେପର ଭାବିଲୁ?
ତମେ ସମାଜ ହେଲି ବେଇଲ।
ଆରେ, ଭଦ୍ର ସଭା।
ଓହୋ, ଭଦ୍ର ସମ୍ଭା।
ସଭା କଣ ରେ?
ସଭା, ସଭା।
ସଭା। ଏଠି ଯାହା କହିବୁ ସଠିକ ଓଡିଆରେ କହିବୁ।
ଖାଣ୍ଟି ଓଡିଆରେ କହିବି?
ହଁ।
ଖାଣ୍ଟି ଓଡିଆରେ ହଉଛି ମୁଁ ଏକ ନମ୍ବର ହାଡି ପିଲା ବେ।
ଆରେ ଏ ପଡିଯିବ ରେ, ପଡିଯିବ ଏ।
କିଏ ପଡିଯିବ ବେ? କିଏ ପଡିଯିବ ବେ?
ତୁ ପଡି ଯାଉଛୁ, କିଏ ପଡିଯିବ?
ତୁ ପଡିଯିବୁ ବେ।
ମୁଁ ପଡିଯିବି?
ତୁ ପଡିବୁ ବେ।
ଆରେ ଭାଇ।
ଜାତିରେ ହାଡି ଆଜ୍ଞା। ଜାତିରେ ହାଡି, ମାରିଦେବି ଗୋଟେ ନେଡି, ଘରୁ ବଳର ପମ୍ ପମ୍ ପାଟି ପାଟି।
ଆରେ।
ଆଜ୍ଞା।
ହାଡି ପିଲା ହେଲେ କହୁଛୁ, ମତ ଗୋଟେ ପିଇଛୁ, ଏତେ ବଡ ସଭାରେ ପଛୁ, କାହାକୁ ଗୋଡ ହାତ ବାଜିଲେ ଛୁଆ ବୋଲି କହିବେ।
କିଏ କହିଲା ଛୁଆ ଆଜ୍ଞା?
ଛୁଆ ନାହିଁ।
ଏମିତି ଦିନ ଆଇବ, ଏମିତି ଦିନ ଆଇବ, ଆମର ବାଜିଲେ ତମର ଉଠିବ।
କଣ?
ଆଜ୍ଞା?
କଣ ବାଜିଲେ ଉଠିବ?
ବାଜା ବାଜିଲେ ତମର କୁମ୍ଭ ଉଠିବ।
ସତ କଥା।
କୁମ୍ଭ ଉଠିବ ଆଜ୍ଞା, ଚାଡ଼ିକି ନା କାନା ପିଡ଼ିକି ନା କାନା ଜନା କିଡ଼ି ବାଜିବ ଆଜ୍ଞା।
ସତ କଥା ଆଜ୍ଞା।
ଛୁଆଁ ହେଲି କହୁଛ ଆଜ୍ଞା?
ନାଇଁ।
କ୍ଷୀର ନୀର ଚମ।
ଆଚ୍ଛା।
ଛୁଆଁ ନାଇଁ ଆଜ୍ଞା।
ଆରେ, କ୍ଷୀରରେ କେମିତି ଛୁଆଁ ନାହିଁ?
ଆଜ୍ଞା, ଗାଈ କ୍ଷୀର ଖାଅ କି ମେଣ୍ଢା କ୍ଷୀର ଖାଅ କି ଷଣ୍ଢ କ୍ଷୀର ଖାଅ।
ଯେକୌଣସି କ୍ଷୀର। ଏ!
ନାଇଁ ଆଜ୍ଞା, କ୍ଷୀରରେ ଛୁଆଁ ନାଇଁ ଆଜ୍ଞା।
ନାଇଁ।
ତମେ ଯୋଉ କ୍ଷୀର ଖାଇଲ, ମୁଁ ସେ କ୍ଷୀର ଖାଇଲି।
ଖାଉଛୁ।
ଏବେ ଆଜ୍ଞା ଘରେ ଚା କରିଥିଲେ, ମୁଁ ଚା ଖାଇଲି, ତମେ ବି ଚା ଖାଇଲ।
ଏଇ।
ଆଜ୍ଞା।
ଚା ପିଇଲି।
ହଁ, ତମେ ସମସ୍ତେ ଚା ପିଇଲ। ହଁ, ପିଇଲ ପିଇଲ। ତମେ ସମସ୍ତେ ଚା ପିଇଲ ପିଇଲ ଆଜ୍ଞା। ହଁ ଆଜ୍ଞା, କ୍ଷୀରରେ ଛୁଆଁ ନାହିଁ ଆଜ୍ଞା।
ନୀର।
ନୀର ମାନେ ପାଣି।
ପାଣି।
ତମେ ଯୋଉ ବନ୍ଧରେ ଗାଧଉଛ, ମୁଁ ସେଠି ଗାଧଉଛୁ।
ଗାଧଉଛୁ।
ତୋଠ ଅଲଗା।
ତୋଠ ତୋର।
ପାଣିରେ କି ଛୁଆଁ ଆଜ୍ଞା?
ଛୁଆଁ ନାହିଁ।
ଚମ। ତମେ ଯୋଉ ଗାଡି ବସରେ ଯାଉଛ, ମୁଁ ତେରି ଯାଉଛି।
ଯାଉଛୁ।
ଆଜ୍ଞା, ବାଇଲାଡୁ ଆଜ୍ଞା ଉଠି ପଇଲି ଆଜ୍ଞା ଘିଞ୍ଜିଳି କାଉଣ୍ଟରେ। କଣ୍ଡକ୍ଟର ମତେ ଚଢେଇ ଦେଲା। ଫାଷ୍ଟରେ ମୁଁ ଛିଡା ହେଇଥିଲି ଆଜ୍ଞା। ଭିତରୁ ଭିତରକୁ ଏମିତି ମାଡ଼ି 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 ନେଇଗଲା, ଗୋଟେ ମଝିରେ ଉଠି ଧରେଇ ଦେଲା ଆଜ୍ଞା।
ଆଚ୍ଛା।
ଦି ଆଡୁ ଲୋକ ପ୍ରେସ୍ ହେଇଗଲେ। ମଝିରେ ଅଟୋ ଧରିକିରି ଏମିତି ହାମ୍ବୁଡ଼ିକି ରହିଲି ଆଜ୍ଞା।
ଆଉ କଣ କରିବୁ?
ଦେଢ ଘଣ୍ଟା କାଳ।
ଗହଳି ଭିତରେ ତୁ ସଳଖି ପାରିଲୁନି ମତେ।
ଅଣ୍ଟା ସଳିକି ହେଲାନି ଆଜ୍ଞା। ତମ ଦେହକୁ ଆମ ଦେହ ଘଷି ହଉନି କି ଆଜ୍ଞା?
ଘଷି ହଉଛି।
ଚମରେ କିଏ ଛୁଆଁ ଆଜ୍ଞା?
ନାହିଁ।
କ୍ଷୀର ନୀର ଚମ ଛୁଆଁ ନାହିଁ। ଭାରତ ସ୍ୱାଧୀନ ହେଲା ଠାରୁ ସବୁ ଛୁଆଁ ଉଠିଗଲାଣି ଆଜ୍ଞା।
ତମେ କଣ ବୋଲୁଛ ରେ?
ଏବେ ଜନ ବୋଲଉଛି ଆଜ୍ଞା।
ଜନ ନା ପୁଅ ତାରାରେ?
ହରିଜନ, ରାମାଜନ, ଗିରିଜନ, କୃଷ୍ଣ ଅର୍ଜୁନ, ଟିଙ୍କ ଅର୍ଜୁନ, ବାଇବ ନେଡେବାଡ଼ିଆ ଅର୍ଜୁନ।
ତାର ପ୍ରଣାଳୀ ଜାଣିଛୁ, କହିପାରିବୁ?
ପନ୍ନାଳିଲା କହିବି।
କହିଯା।
କହିଲି ଆଜ୍ଞା। ଜାତି ଆମର ଆମେ ହରିଜନ ହେ, ଜାତି ଆମର। ଆଜ୍ଞା, ଯେ ଛୁଆଁ କହିବ କଇଦି ରହିବ, ଜେଲ ଖଟିବା ବି ବାଧ୍ୟ।
ଆଚ୍ଛା।
ହାତରୁ ଭାତିଆ, ପ୍ରକୃତି ନଥିଲେ ଖଣ୍ଡିଆ ବିଡି, ନାଷ୍ଟକୁ ଚୁଙ୍ଗୁଳି ଝଡ଼ ହାପୁଡୁ ପୁଅ ଫଡ଼ ଫଡ଼ କରି।
ଆଚ୍ଛା।
ଯୋଉ ପ୍ଲାଷ୍ଟିକ ମାଡ଼ ବାଜି ନଥିବ, ନାଷ୍ଟକୁ ଚୁଙ୍ଗୁଳି ଧରିଟିଏ ଦବ। ଆଜ୍ଞା, ଯେ ଛୁଆଁ କହିବ କଇଦି ରହିବ, ଏହା କରିଛି ଭାରତ ଆଇନ ହେ।
ଜାତି ଆମର ଆମେ ତ ହରିଜନ ହେ, ଜାତି ଆମର। ଆରେ ଭାଇ।
ଆଜ୍ଞା।
ତତେ ଆଉ ଛୁଆଁ କଲେ ଚଳିବନି।
ଆଜ୍ଞା, ଭାରତ ଆହୁରି ସାହାଯ୍ୟ କରୁଛି ଆଜ୍ଞା। ହାଟି ପିଲା ହେଲେ ଗୋଟେ ପ୍ରେଷ୍ଟିଜ ଅଛି ଆଜ୍ଞା।
ତୋର ପ୍ରେଷ୍ଟିଜ ଅଛି।
ବଡ ପ୍ରେଷ୍ଟିଜ। ଆଜ୍ଞା, ଆହୁରି କଣ ସାହାଯ୍ୟ କରୁଛି ଜାଣିଛ?
କଣ?
ଦେଖ, ଗାଁକୁ ସମ୍ମାନ ମାକୁ ଯେ କାମ ଆଜ୍ଞା, ଗାଁକୁ ସମ୍ମାନ ମାକୁ ଯେ କାମ, ଭୋଜନରେ ଅଣ୍ଡା କଦଳୀ ଯୋଗ, ଜାଗରେ ଭାଇ ଜାଗ, ଏବେ କରୁଣା ବିରୋଧରେ ହୁଅ ସଜାଗ, ଜାଗ ହେ ଭାଇ ଜାଗ। ଓଇ! ଏପରି ଆଜ୍ଞା ଭାରତ ଆମକୁ ସାହାଯ୍ୟ କରୁଛି।
ଆଚ୍ଛା।
ଛୁଆଁ କହିଲେ ଚଳିବନି।
ଚଳିବନି। ଆଚ୍ଛା ରେ ପୁଅ।
ଆଜ୍ଞା।
ତୁ ସବୁବେଳେ ମଦ ପିଇକିରି ବୁଲୁଛୁ ନା ତୁ କଣ କାମ କରୁଛୁ?
କାମ କରୁଛି ଆଜ୍ଞା।
କଣ କାମ କରୁଛୁ?
କେ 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 ଠୁସ୍, କେ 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 ଠୁସ୍।
କଣ ରେ, କେ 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 ଠୁସ୍ ବୋଲେ କଣ ରେ?
ଗାଡ଼ିଟା ଘଷି ପାଇଁ ଜାଣିଲନି କି ଆଜ୍ଞା?
ମୁଁ ଭାବିଲି ତୋର ଗାଡ଼ିଟା କୁଣ୍ଡେଇ ଲାଗୁଛି, ଘଷି ହଉଛି।
ଏଇଠି କୋଉଠି ବାଇଦ ଅଛି କି ଆଜ୍ଞା?
ଆଉ କଣ କରୁଥିଲୁ?
ଆଜ୍ଞା, କହିଦେବି ଆପଣ ହେଲେ।
କହ।
ଖୋଳ କାମ କରୁ ପଙ୍କଜ ତିଆରୁ ପୁଡା ପକେଇ ଦେଉଛୁ କିରଣ।
ଖୋଳ କାମ କର ପଙ୍କଜ ତିଆରୁ ପୋଡ଼ା ପକାଇ ଦେଉଛୁ କିରଣ।
ଆଜ୍ଞା, ଡୁବି ତ ବାଲା ହେ ସାଧୁ କରୁ ଭଲା, ଆଜ୍ଞା, ଡୁବି ତ ବାଲା ହେ ସାଧୁ କରୁ ଭଲା।
ତୋ ନାଁଟା କଣ ରେ?
ଆଜ୍ଞା, ରବୀନ୍ଦ୍ର ନାୟକ ଅଟେ ମୋ ନାମ ହେ, ଜାତି ଆମର ଆମେ ହରିଜନ ହେ, ଜାତି ଆମର।
ଆଜ୍ଞା।
ହେଲେ ଏ ପ୍ରକାର ତୁ ସବୁ କାମ ଧାମ କରୁଛୁ?
ଏଇଟା ମୁଁ ତିଆରି କରିଛି ଆଜ୍ଞା।
ଏ କେଶିଅ ତୁ ତିଆରି କରୁଛୁ?
ଏ ହାରିମିନି ମୁଁ ହେଲେ କରୁଛି ଆଜ୍ଞା। କେଶର ହେଲେ ମୁଁ ଆଜ୍ଞା।
କେଶର ନା ପୁଅ ଅଣ୍ଡାରେ?
ଆଜ୍ଞା, ଏଇଟା ହେଲେ ମୁଁ ଭିଡ଼ିଛି ଆଜ୍ଞା।
ତୁ ଭିଡ଼ିଛୁ?
କେମିତି ବାଜୁଛି ଯେ।
ଆଚ୍ଛା, ବଜେଇ ପାରିଲୁ ଟିକେ?
ବଜେଇବି।
ବଜେଇଲୁ।
ଦେଖ କେମିତି ବାଜିବ।
ବଜା।
ହିଣ୍ଡଳ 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 ହିଣ୍ଡଳ। ଖୁଡ଼ି ଦଦା ମାଇଲା ଥା, ଖୁଡ଼ି ଦଦା ମାଇଲା ଥା, ଖୁଡ଼ି ଦଦା ମାଇଲା ଥା।
ଏ ମୂର୍ଖ ପିଲା, ଖୁଡ଼ିକି ତୋ ମାଇଲା ଥା ନାଇଁ ରେ ପୁଅ।
ଆଜ୍ଞା।
ଖିଡ଼ି ତକ କେତେ କିନା ଥା।
ଓହୋ, ଖିଡ଼ିଟାକେ ଧନ ଥା। ଆଜ୍ଞା, ଦେଖିଲେ କେମିତି ବାଜିଲା? ସବୁ ଯାକ ମୁଁ କରିଛି।
ହେଲେ ରେ ପୁଅ।
ଆଜ୍ଞା।
ତତେ ଏଠି ଗୋଟେ କାମ ଦିଆଯିବ।
କଣ କାମ?
ଏଠି ହରି ଅର୍ଜୁନ ବିଜେ କରିବେ।
ଆଉ?
କଣ ହେଲା?
ହରି ଅର୍ଜୁନ ଆଇଲା ଆଉ ଆଜ୍ଞା।
ତୋର କଣ ହେଲା?
ମୋର କହିଲେ ମୋର କିଛି ନାହିଁ, ଆଇଲା ଆଇଲା ତା ସୁରୁ ଆଇଲା।
ତା ଆସିବନି ରେ।
ହଁ।
ସେଠି ଟିକେ ପରିଷ୍କାର କରିଦବୁ।
ମୂର୍ତ୍ତି ବି।
ଏଇ ଏଇ ମୂର୍ଖ ପିଲା, ତତେ କଣ କହିଲି? ତୁ କଣ କରୁଛୁ?
ତମେ କହିଲ ଆଜ୍ଞା ପରିଷ୍କାର କର ବୋଲେ ମୁଁ ମୂର୍ତ୍ତି ବେଲି।
ଆରେ ପରିଷ୍କାର ନୁହରେ, ପରିଷ୍କାର ମାନେ ଝାଡୁ ମାରି ସଫା କରିବୁ। ହଁ, କଣ ହେଲା ରେ? ଆରେ ହସିଲୁ କାହିଁକି ହସୁଛୁ ରେ?
ଆଜ୍ଞା, ହାଡି ପିଲା ହେଲେ ଗୋଟେ ପ୍ରେଷ୍ଟିଜ ଅଛି।
ଅଛି, ମନା କରୁଛି?
ପ୍ରେଷ୍ଟିଜ ଅଛି।
ମୁଁ କଣ ତତେ ମନା କରୁଛି ରେ?
ମୁଁ ଝାଡୁ ମାରିବି ଆଜ୍ଞା।
ନାଇଁ।
ଝାଡୁ ମାରିବି, ଖଲି କାଢିବି, ନାଳ କାଢିବି, ଏଟା ଗୋଟେ କାମ କି ଆଜ୍ଞା?
ତାହେଲେ ତୁ କଣ କରୁଛୁ ରେ?
ମୁଁ ଚାକିରି କରୁଛି ଆଜ୍ଞା।
ତୁ ଚାକିରି କରୁଛୁ?
IC office.
ତୁ?
IC office.
IC officer?
Brahmapur ସୁଲଭ ଶୌଚାଳୟରେ ଚାକିରି କରୁଛି ଆଜ୍ଞା।
ତୁ IAS officer ଭଳିଆ ଜଣା ପଡୁଛୁ ରେ ପୁଅ।
ଆଜ୍ଞା, ଆଇସି
ତୋର ପୋଷାକରୁ ଜଣା ପଡୁଛି ତୁ IAS officer.
ତମେ ସିନା କଣ ପାଞ୍ଚ ଲୋକ ଦେଖିଲା ସମୟରେ ମତେ ଡରୁଛନ୍ତି ଆଜ୍ଞା। ମତେ ଛେରିବାକୁ ନାହିଁ, ଡରୁଛନ୍ତି।
ହେଲେ ତୋର ଅଫିସଟା ବିଚାର କହିପାରିବୁ?
ଆଜ୍ଞା, ଗୋଟେ ଘଟି ଥିବ। ଗୋଟେ ଗମ୍ଭୀର ଗୋଟେ ଏମିତି ଗୋଲ ହେଇକି ଥିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଭିତରେ ଏମିତି ପଇଯିବି। ଗୋଟେ ପ୍ଲେଟ ଘୋଡ଼ା ହେଇଥିବ। ଝିକିରି କାଢ ଦେବି।
କାଢିଦେବୁ?
ଆଜ୍ଞା, କାଢ ଦେବି। ଡେବ୍ରି ହାତକୁ ବାଲ୍ଟିଟା ଗୁଞ୍ଚେଇ ଦେବି। ଖାଇଲା ହାତରେ ଡଙ୍କିଟା ଧରିଦେବି, ଗାବୁ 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 ମାରିଦେବି, ନେଇକି ପକେଇଦେବି।
ଏଇ।
ପଡିବନି, ପଡିବନି ଆଜ୍ଞା। କାଢ ଦେଲା, ଗାଧେଇ ପକେଇଲା, କିଏ ଜାଣିଲାନି।
ତୁ ଲେଟିନ୍ କାଢୁଛୁ ରେ?
ଛି ଆଜ୍ଞା, ମୋ ପେଟୁ ଲୁଜ ହେଇଗଲା ଆଜ୍ଞା। ଏତେ କି କଥା କହୁଛ ଆଜ୍ଞା? କାଢ ଦେଲା, ଗାଧେଇ ପକେଇଲା, କିଏ ଜାଣିଲାନି।
ହେଲେ ରେ।
ଆଜ୍ଞା।
ତୁ ତ ଚାକିରି କରୁଛୁ।
ଆଜ୍ଞା।
ଆଉ ଏଇ ଗାଁର ନୌକରି କାମ କରିବ କିଏ?
ଏ କାମ ଇଏ।
ଇଏ ବୋଲେ?
ଆଙ୍କେ।
ଆଙ୍କେ ବୋଲେ?
ବାଙ୍କେ।
ବାଙ୍କେ ବୋଲେ?
ତାଙ୍କେ।
ଏ ମୂର୍ଖ ପିଲା, ଇଏ ସିଏ ଆଙ୍କେ ବାଙ୍କେ ତାଙ୍କେ କଣ ରେ?
ତମେ ଟି ଦଉଛି ଆଜ୍ଞା।
ମତେ ଦଉଛୁ?
ଆଜ୍ଞା, ବାଜା ବାଲା ହେଲେ ଦଉଛି ଆଜ୍ଞା।
ତାଙ୍କୁ ହେଲେ ଦଉଛୁ?
ତାଳୁଆ ହେଲେ ଦଉଛି ଆଜ୍ଞା। ଆଙ୍କେ ଦି ଦଉନି କି ମେତେ ଦଉନି କେବେ ହେଲା ଆଜ୍ଞା?
ଓହୋ, ଓଢଣାଟା ଦି।
ହଁ, ତମେ ଜାଣିଦେଲ କି?
ଓଢଣାଟା, ଓଢଣାଟା।
ପୋଟ କିନା ଜାଣି ଦଉଛ ଆଜ୍ଞା।
ମତେ ଦେଖିଲେ, ନାଇଁ, ମତେ ଦେଖିଲେ ଲାଜରେ ଓଢଣା ଦଉଛୁ।
ତମେ ମାଷ୍ଟିଆ ଲୋକ, ଯାଉ ଯାଉ ଆମ ଘରକୁ ରସ ଢାଳରେ ପାଣି ଢାଳୁ, ପାଣି ଢାଳୁ ଦବ, ଓଢଣା ଦେଇଦବ। ତାଙ୍କେ ହେଲେ ଦେଢଶୁର।
ଦେଢଶୁର।
ଦେଢଶୁର ତାଙ୍କେ ହେଲେ ଦେଇ ଦଉଛି। ଆଙ୍କେ ହେଲେ ଆଜ୍ଞା ବଡପା ଶ୍ୱଶୁର।
ଆଚ୍ଛା।
ଦେଖୁନ, ମୁଣ୍ଡର ବାଳ ପଡିଗଲାଣି ସିନା ଆଜ୍ଞା, ହେଲେ ମଧ୍ୟ ଚାଲିଛି ଆଜ୍ଞା। ଚାଲୁଛି।
ଚାଲୁଛି।
ଚାଲୁ ଚାଲୁ, ମତେ କିଏ ମିଳିବ? ମତେ ତ ଖାଇବାକୁ ମିଳିଲେ ଗଲା। ଆଜ୍ଞା, ତାଙ୍କେ ତ ଦିଅର, ତାଙ୍କେ ତ ଘଇତା, ମୁଁ ତ ଦିଅର।
ଆରେ।
ଆଜ୍ଞା।
ତାଙ୍କେ ଝିଅ ଘଇତା ନୁହରେ।
ଆଜ୍ଞା।
ତାଙ୍କେ ଦିଅର ହେଇଥିବେ ରେ।
ଓହୋ, ତାଙ୍କେ ଦିଅର, ମୁଁ ଘଇତା କି ଆଜ୍ଞା? ତାଙ୍କେ ଦି ଦଉନି, ମତେ କେବେ ହେଲେ
ଗୋଟେ କାମ କରେ, ତାକୁ ଡାକି ଦେ।
ଡାକିବି ଆଜ୍ଞା? ଆପଣ ତମେ ଡାକନ୍ତୁ।
ମୁଁ ଡାକିବି? ହରେ ଚଣ୍ଡାଳ ପିଲା, ତୋ ସ୍ତ୍ରୀ କି ମୁଁ ଡାକିବି?
ତମେ ଡାକ, ତମ ପାଟିରେ ଡରିବ, ଡରିବ।
ଏଇ। ମୁଁ ଡାକିଲେ ଆସିବ?
ପଳେଇବ।
ଯଦି ଆସିବ, ତା ନାଁଟା କଣ କହିଲୁ?
ତା ନାଁଟା, ତା ନାଁଟା, ତା ନାଁଟା, ତା ନାଁଟା ନାନୀ ଆଜ୍ଞା।
ହରେ, ନାନୀ ବୋଲି ଗୋଟେ ନାଁ ଅଛି ରେ?
ଏ ତା ଘର ନା ଆଜ୍ଞା।
କଣ?
ବାପା ନୁ ଟିକେ ପଚାରି, ମଉସା ତମ ଏ ବୋପା, ଏ ଦାଦା, ତମ ଅମଳରେ କେମିତି ନାଁ ଦଉଥିଲ ରେ ଆଗେ ପିଲାମାନଙ୍କୁ? ହେଡ଼ି ବୋପା କହୁଛି ଶୁଣେ, ଝଟା ପାଟ ରେଖି ତଳ ସାଇ ଟାଙ୍ଗି ଉପର ସାଇ ବାଙ୍ଗିରି ସିଅ ଜରି ଝରା ଏମିତି ସବୁ ନାଁ ଦଉଥିଲା ଆଜ୍ଞା।
ଆଉ ଏବେ?
ଏପର ସବୁ ଷ୍ଟାଇଲ ନା ଆଜ୍ଞା।
କଣ କଣ?
ଦ୍ୱିତୀୟ ଅକ୍ଷର ନା ଆଜ୍ଞା। ଝୁନି ମୁନି କୁନି ଅନି ବନି, ମୋ ମାଇପ ନା ନାନୀ ଆଜ୍ଞା।
ତୋ ମାଇପ ତୋ ନାନୀ?
ତମ ମାଇପ ତମ ନାନୀ ହେଇଥିବ।
ଆରେ ତୁ କହୁଛୁ?
ମୋ ମାଇପର ନାଁଟା ନାନୀ ଆଜ୍ଞା।
ତାର ନାଁଟା ନାନୀ?
ଆଜ୍ଞା।
ନାନୀ ବୋଲି ଡାକିଲେ ଆସିବ?
ଡାକ, ତମ ପାଟିରେ ଛେରିବ।
ଡାକିବି?
ଡାକ।
ଆଲୋ ଏ ନାନୀ।
ଆସିଲୁ, ଆସିଲୁ, ଆସିଲୁ।
ଆଇବ, ତମ ବାରିଆଡେ ପହଞ୍ଚିବ, ପହଞ୍ଚିବ।
ମୂର୍ଖ ପିଲା, ତୋ ସ୍ତ୍ରୀ ଆମ ଘରେ କାଇଁ ପଶିବ?
ଏମିତି କିଏ ଡାକୁଛି କି ଆଜ୍ଞା?
ଆଉ କିଏ ଡାକିବା?
ତ୍ରିଦେବୀ ଡାକ।
ହଁ।
ତ୍ରିଦେବୀ ଡାକ।
ଆରେ, ତ୍ରିଦେବ ଡାକ କେମିତି?
କେମିତି ଦେଖ, ମୋ ପାଟି ଶୁଭିଲା ତ କଣ ବିଳି ବିଳି ଆଇବ।
କାଇଁ କାଇଁ କାଇଁ?
ମୁଁ ଡାକିଲି, ଶୁଣ, ଦେଖ, ମତେ ଦେଖ।
ହଁ, ଦେଖୁଛି ରେ ପୁଅ।
ଓ ଏ ଓ ଏ ୱା ହମ୍ବୁଲୁ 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 ହମ୍ବୁଲୁ।
ଏ, କଣ ଓ ଇଏ ଓ ଇଏ ଆ ହମ୍ବୁଲୁ ବୁଲୁ ବୁଲୁ ବୋଲେ କଣ?
ମୋ ମାଇକ୍ ନେ କଣ ଭାବିବ ଜାଣିଲା ଆଜ୍ଞା?
କଣ?
ଇଏ ବୋପା ମା।
ଓ, ତମର ଡାକଟା ଏଇ ପ୍ରକାର।
ମୋ ଡାକୁଟା ଏ ପ୍ରକାର ଆଜ୍ଞା।
ବୋଲେ ତମର ସିମ୍ବଲ ରହିଛି।
ଆମର ସବୁ ଟ୍ରିପଲ ଏକ୍ସ ଆଜ୍ଞା। ଇଏ ବୋପା ମା, ମୋ ଅଣ୍ଡା ଡାକିଲାଣି, ଜଟିକିରି ସଟିକିରି ପଳେଇବ ଆଜ୍ଞା।
ଡାକେ।
ଡାକିଦେବି।
ଡାକେ।
ମୋ ମାଇକିନାଟା ଚଢେ ହେଣ୍ଡା ଆଜ୍ଞା।
ହଁ।
ଇଏ ବୋପା ମା, ଦଣ୍ଡାଟା ତାକୁ ମାରିଦେଇଛି 3 ବର୍ଷ ହେଲା।
ତୁ ଯାଉଛୁ?
ଇଏ ବାପା ମା, ମୁଁ ଡାକୁ ଡାକୁ ଆଇବ। ହଁ, କାଇଁ ମହାପୁଟା ଦିଅ।
ଡାକେ।
ମହାପୁଟାର ବନ୍ଧା ହେଇଛି, ଏଠି ଖୋଲିବି ମୁଁ ଆଜ୍ଞା। ମୋ ମାଇକିନାଟା ଚଢେଣ୍ଡା, ମୁଁ ଚଢା ପାଠ କରିବି ତାକୁ। ଆଜି ଅଲଗା ପ୍ରକାର ଡାକିବି।
ଡାକେ, ଡାକେ।
ସବୁବେଳେ ଗୋଟେ ପ୍ରକାର ଡାକିଲେ ଲେମ୍ବୁ ଅତି ଚିପିଡ଼ିଲେ ପିତା।
ନାଇଁ, ଅଲଗା ପ୍ରକାର ଡାକେ।
ତାକୁ ଆଜି ଷ୍ଟାଇଲ ଉପରେ ଡାକିବି।
ଡାକେ ରେ ପୁଅ।
ଦେଖ, ପଦେ ପଦେ କରି ଡାକିବି, ତାକୁ ବନେଇକି ଚୁନେଇକି ଡାକିବି।
ଡାକେ, ଡାକେ, ଡାକେ।
ଡାକିଲି, ହେଲା?
ହଁ।
ଛାଡ଼ି ରହିଲି କନକ ଚମ୍ପା ଗୋରିକି, ଛାଡ଼ି ଅଇଲି କନକ ଚମ୍ପା ଗୋରିକି। ଆସିଲା ବେଳେ ମୁଁ ତାଙ୍କୁ, ଆସିଲା ବେଳେ ମୁଁ ତାଙ୍କୁ
କହିନଥିଲି କନକ ଚମ୍ପା ଗୋରିକି।
ଆଜ୍ଞା, କଣ କରୁଥିବ ଜାଣିଲ ନା?
କଣ କରୁଥିବ?
ବସିଥିବ ମୋର ବାଳା ମନା ମକରିଣ ମାଳାରେ ମନା।
ମକରିଣ ମାଳା।
ଜପୁଥିବ ପ୍ରେମ ଶିଳା, ପୂଜୁଥିବ ପ୍ରେମ ଶିଳା, କି ଦଣ୍ଡ ଦେଲି
କନକ ଚମ୍ପା ଗୋରିକି।
ଆଜ୍ଞା, ଛାଡ଼ି ଦେଇ ସିନା ପଳେଇ ଆଇଲି। କେତେ କହିଲେ ହେଲା ଆଜ୍ଞା, ଶୁଣୁନି ଆଜ୍ଞା।
ନାହିଁ।
ବସ୍ ଆଜ୍ଞା, ଛାଡ଼ି ଦେଇ ପଳେଇ ଆଇଲେ ସିନା।
ତୋର ମନଟା କଣ ହଉଛି?
ଆଉ ମୋର ମନଟା ହେଲେ ଉଠୁଛି ଆଜ୍ଞା। ସୋମନାଏ କେଉଁ କଥା ଟେକି
ନ କହେ ବାରତା ଟେକି, ନ କହେ ବାରତା।
ଚରଣ ଧରି କହିବି, ପୟର ଧରି କହିବି, ମୁଁ ଦୋଷୀ ବୋଲି କନକ ଚମ୍ପା ଗୋରିକି ଛାଡ଼ି ଅଇଲି କନକ ଚମ୍ପା ଗୋରିକି। ଆସି ହେଲା ଷଡ଼ ମାସ ଦଣ୍ଡେ ନ ଛାଡ଼ଇ ପାସ ଲ ଦଣ୍ଡେ ନ ଛାଡ଼ଇ ପାସ। ରହିବ।
ଆରେ, କେହି ଆସିଲାନି।
ଏଥର ବିଳି ବିଳିକି ରହିବ।
କାଇଁ?
ମୋର ଏମିତିଆରେ ପଦ ବାଜିବ ଯେ ସେ ବିଳି ବିଳିକି ରହିବ।
କାଇଁ, କେମିତି?
ଆଜ୍ଞା।
ଇଆଡ଼େ ଦେଖ ଆଜ୍ଞା, ମେତେ ଦେଖ ଆଜ୍ଞା। ଆଜ୍ଞା, ଏଥର ଧାଇଁକିନା ପଳେଇବ ଦେଖିବ।
ଦେଖେ।
ହାଲୋ ଶଳାର ଭଉଣୀ ଶ୍ୱଶୁରର ଝିଅ, ଆଲୋ ମୋ ମାଧିଆ ମା, ହେଡ଼ି ଡାକି ଡାକି ମୋର କଣ୍ଠ ଶୁଖିଲାଣି, ବେଇକି ବେଇକି ଆଲୋ ଏଠି ଝାଡୁ ମାରି ଦେଇ ଯା, ତତେ ଡାକୁଛି ମାଧିଆ ମାଲୋ, ଏଠି ଝାଡୁ ମାରି ଦେଇ ଯା। ଆଲୋ ସାରା ଦିନ ହେଲା କିଛି ମୁଁ ଖାଇନି, ଭୋକରେ ଜଳୁଛି ପେଟ। ହେଡ଼ି ଘଟଣା ଧରିକି ଆସିବୁ ମାଧିଆ, ନ କରି ଆଜିନ ମଠଲ, ତୁ ବେଇକି ବେଇକିଆ ଏଠି ଝାଡୁ ମାରି ଦେଇ ଚାଲ, ତୋତେ ଡାକୁଛି ରବିର ମା। ଅତି ରାଗରେ ଆସିବ ଅର୍ଜୁନ, ଅତି କ୍ରୋଧରେ ଆସିବ ଅର୍ଜୁନ, ହାତରେ ଧରିଣ ଦାଲ, ତୁ ବେଇକି ବେଇକିଆ ଏଠି ଝାଡୁ ମାରି ଦେଇ ଚାଲ, ତତେ ଡାକୁଛି ମାଧିଆ ମା। ହେ ମଲି ବୋଉ, ଚାଲିଆ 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 ଗାମଳ ଠୋଳ ଦେଖ କେମିତି ଆଇଲା।